ଆଜି ନଭେମ୍ବର 20। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ଆଜି ମାଣବସା ଗୁରୁବାର, ସେଥିଲାଗି ସକାଳୁ ଜଲ୍ଦି ଜଲ୍ଦି ଉଠିକି ମୁଁ ଆରମ୍ଭ କରିଦେଇଥିଲି ମୋର ପୂଜା। ଆମର ମାଣ ତ ବସେନି, ଆମର ଶେଷ ପାଳିରେ ଏକାଥରକରେ ମୋର ବଡ଼ ଶାଶୁ, ବଡ଼ ମା ଗାଁରେ ମାଣ ବସାନ୍ତି। ଯେହେତୁ ବଡ଼ ମା ଗାଁରେ ମାଣ ବସଉଛନ୍ତି ଆଉ ସମସ୍ତଙ୍କର ଶୁଭକାମନା କରି ଠାକୁରଙ୍କୁ ଡାକୁଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ, ତ ସେଥିଲାଗି ମୁଁ ତ ମାଣ ବସାଇ ନାହିଁ, ଆଉ ଖାଲି ଗୁରୁବାର କରିକି ଆମେ ଲକ୍ଷ୍ମୀଙ୍କୁ ପୂଜା କରିଥାଉ ଆଉ ଗୁରୁବାରରେ ଯାହା ନିୟମ ଥାଏ ତାହା ମାନିଥାଉ। ଆଜି ସକାଳୁ ସକାଳୁ ଚାହାର ଡିମାଣ୍ଡ ନଥିଲା, ଆଜି ଡିମାଣ୍ଡ ଥିଲା କଫିର, ଯେ ସମସ୍ତେ ମିଶିକି ଗରମ ଗରମ କଫି ପିଇବେ। ଗରମ ଗରମ କଫି ପିଇଲେ ବା କ'ଣ ହେବ, ଆଜି ସକାଳୁ ତ ଶୀତ ନଥିଲା, କାରଣ ଯେହେତୁ 4-5 ଦିନ ହେଇଗଲାଣି ଶୀତ ବହୁତ, ସକାଳୁ ଉଠୁ ଉଠୁ ବହୁତ ଥଣ୍ଡା ଲାଗୁଥିଲା। କିନ୍ତୁ ଆଜି ସକାଳର ପାଗ କିଛି ଅଲଗା ଥିଲା। ଯେତେବେଳେ ମୁଁ ଛାତ ଉପରେ ବୁଲୁଥିଲି ଆଉ ଦେଖୁଥିଲି ଯେ ଆଜି ଶୀତ ହିଁ ଗାୟବ ହେଇଯାଇଥିଲା, ସୂର୍ଯ୍ୟ ଯେମିତି ଲୁଚକାଳି ଖେଳୁଥିଲେ। ଆମେ ଯେତେ ଜଣ ଗୁରୁବାର ଓଷା କରୁଥିଲୁ ଆଉ ଗୁରୁ ସକାଳୁ ସକାଳୁ ଉଠିକି ଗାଧଉଥିଲୁ, ତ ଆମ ଲାଗି ଟିକେ ଆଜି ଥଣ୍ଡା ଟିକେ ଦୟା କରିଛି। ମୁଁ ଯେତେବେଳେ ମାଆଙ୍କୁ କହିଲି, ମା, ଆଜି ଗୁରୁବାରରେ କ'ଣ ହେଲା, ଏମିତି ପାଗ କାହିଁକି ଏମିତି ହେଇଛି? ତ ମା କହୁଛନ୍ତି, ନା ନା, ଆଜି ହେଉଛି ଥଣ୍ଡା ନାହିଁ ଏଇଥିପାଇଁ ଯେ କାରଣ ଲଘୁଚାପ ହେବାର ଅଛି। ସକାଳୁ ମା ପେପର ପଢ଼ିଲେ ଆଉ କହିଲେ, ଦେଖୁନୁ ଲେଖା ହେଇଛି କେମିତି ହେଡ଼ଲାଇନ୍ସ ଯେ ଲଘୁଚାପର ସମ୍ଭାବନା ଅଛି ବୋଲି। ମୁଁ କହିଲି, ଓ ଆଚ୍ଛା, ସେଇଥିପାଇଁ ହିଁ ଆଜି ସକାଳୁ ଶୀତ ହିଁ ଗାୟବ ହେଇଯାଇଛି। ଆଜି ଯେହେତୁ ଗୁରୁବାର ଥିଲା, ତ ଗୁରୁବାର ତ ସ୍ପେସିଆଲି ଖିଚୁଡ଼ି ହେବ ହିଁ ହେବ। ଆଉ କିଛି ମୋ ଝିଅର କିଛି ଡିମାଣ୍ଡ ଥିଲା ଯେ ମାମା, ଆଜି ଏଇଟା ହିଁ କରିବ ଆଉ ମୁଁ ଏମିତି ହିଁ ଖାଇବି। ଏମିତି କିଛି ପୂଜା ପରବ ତିଥିରେ କାହିଁକି ଜାଣି ବହୁତ ଭଲ ଲାଗେ ପୂଜା କରିସାରିଲା ପରେ। ଦେଖାଯାଉ କାଲି କ'ଣ ଅଛି। ଆଜି ତ ମାଆଙ୍କ ପୂଜା କରିକି ବହୁତ ଭଲ ଲାଗୁଛି, କାଲି କ'ଣ ହେବ କିଏ ଜାଣେ, ଶୀତ ଆସିବ କି ଲୁଚିକି ରହିବ। କିଛି ନୂତନ ଶିଖିବାର ଆଶା, କିଛି ନୂତନ କରିବାର ଆଶା। ମୁଁ ଶଶୀର ମିତାଲି।